ଜୟ ଶ୍ରୀରାମ। ରତ୍ନାକର ଆଜି ସିଧା ସିଧି ମାଳିକାର ଯେଉଁ ସମୟରେ ବାରଣ ବେଳ ଆସିବ ବା ଠାକୁରଙ୍କର ଲୀଳା ଆରମ୍ଭ ହେବ, ସେ ବାବଦରେ ପଢ଼ିଯାଉଛି। କେବଳ ଶୁଣ, ତାପରେ ସମୀକ୍ଷା କଥା। ଏଟାକୁ ତ ସିଧା ସିଧି ଭାବରେ ବୁଝିବ, ସମୀକ୍ଷା ତ କରିପାରିବନି। ପରେ ପୁଣି ତାକୁ ବ୍ରହ୍ମଜ୍ଞାନରେ ମୁଁ ତାକୁ ବୁଝେଇବି। ଯେ ପ୍ରଥମ ସେ ଶ୍ରୀଗୁରୁ ଅଚ୍ୟତାନନ୍ଦ ଶିବକଳ୍ପରେ ଲେଖିଲେ, ଶିବକଳ୍ପରେ ଯେ ନିବେଦୀ ଭଜନ ନାହିଁ ଦେହ ଜ୍ଞାନ, ମଇ ଭ୍ରମି କେତେ କାଳ, 31 ବିଂଶେ ପ୍ରକାଶ ହୋଇବ ଅମର ଭୂଇଁରେ ଖେଳ। ତାମାନେ 31ରୁ 20, ମାନେ 51 ଭିତରେ ଖେଳଟା ହେବ ବୋଲି ସେ କହିଲେ। ପୁଣି ଦେଖ, ଶିବକଳ୍ପରେ ସେ ଲେଖିଲେ, ବାଣ ଋତୁରେବ ଭାଦ୍ରବରେ ଧ୍ରୁବ ଥୟ ନ ରହିବେ କେହି, ଝାଡ଼ ଜଙ୍ଗଲରେ ଯେତିକି ରହିବେ କୂଳକୁ ବିହନ ସେଇ। ଆଚ୍ଛା, ବାଣ ହେଲା 5, ଋତୁ ହେଲା 6 11, ରେବ ହେଲା 27, 38। ତେଣୁ 11 27 କେତେ ହେଲା? 38। ତ ଏଇ ଭାଦ୍ରବ ମାସରେ ଯେଉଁ ପ୍ରଳୟଟା ହେବ କେବେ? 38 ଅଙ୍କରେ ସେ ଲେଖିଥିଲେ ଯେ 38 ଅଙ୍କର ଭାଦ୍ରବ ମାସରେ କେହି ଥୟ ରହିବେନି, ଝାଡ଼ ଜଙ୍ଗଲରେ ଯେତିକି ରହିବେ କୂଳକୁ ବିହନ ସେ। ତା ଅଙ୍କ ହିସାବରେ ଚାଲୁଛି, 38 ଅଙ୍କ ଗଲା। ଦେଖ, ପୁଣି ସେ ଜାଇଫୁଲ ମାଳିକାରେ ଲେଖିଛନ୍ତି ଅଛନ୍ତି, ଲୋ ଜାଇଫୁଲ 18 ହୋଇବ ଶେଷ, 19 19 19 ବଛା ବଛି ବିଶେଷ, 21 ଅବଶେଷ, 21ରେ ଶେଷ ରହିବେଟି ଯେଉଁମାନେ ସତ୍ୟଯୁଗ ସୁଖ ଭୋଗିବେ ଦିନେ, ଲୋ ଜାଇଫୁଲ ବଳଦେବକ ଦର୍ଶନେ। 21 ଠାରୁ ଜାଣ, 21 ଠାରୁ ଜାଣ ସପ୍ତତ୍ରିଂଶ ଅଙ୍କ ଯାଏ ପ୍ରମାଣ, ଲୋ ଜାଇଫୁଲ ଭକ୍ତ ସଙ୍ଗେ ଭଗବାନ ସପ୍ତଦ୍ୱୀପେ ସପ୍ତବର୍ଷ ଭ୍ରମଣ କରିବେ ସେ ପୀତବାସ, ଲୋ ଜାଇଫୁଲ ମଇ ଭାରା କରିବେ ଉଶ୍ୱାସ। ଏଥିରୁ ସେ ପରିଷ୍କାର ସେ ଲେଖିଲେ 21ରୁ 37 ଅଙ୍କ ଯାଏ ଏ ଜାଇଫୁଲ ମାଳିକାରେ ସେ ଲେଖିଛନ୍ତି। ବୁଝିଗଲେ କି ଯେ ଏସବୁ କଥା ହେବ ଯେ ଅନନ୍ତକୁ ଦେଖିବେ। ଏ ମନେ ରଖ, କେତେ କହିଲେ? 21 ଠାରୁ ସପ୍ତତ୍ରିଂଶ ଅର୍ଥାତ୍ 37। କିଛି ଦିନ ଖେଳି ବୁଲି ଅନ୍ତର ହେବେ ବୈକୁଣ୍ଠ ବିହାରୀ, ଲୋ ଜାଇଫୁଲ ଠିକ 29 କର, 29ଟାକୁ ଠିକ କର। ଠାରି କହିଲେ ହାଡ଼ିଆ କମାର, ଲୋ ଜାଇଫୁଲ ମୁଇଁ ଅଚ୍ୟୁତଙ୍କ ପରିବାର। ତେଣୁ 29ଟା ତାଙ୍କ ଠିକ କଲେ ଅଙ୍କ ସବୁ ଅଙ୍କରେ ଚାଲ। କମ୍ପିବ ଧରଣୀ ଅଧଭୂତେ ପୁଣି ଫନ୍ଦାବୃତ୍ତି ଜୀବନାଶ, ଫାଟିବ ଧରଣୀ ଦକ୍ଷିଣର ଦେଶେ ହରଗିରି କୈଳାସ, କୈଳାସଗିରି ଫାଟିଯିବ। ତେଣୁ ସିଧା ସିଧି ମୁଁ କେବଳ ବାରଣ ବେଳର ଅଙ୍କକୁ ସୂଚଉଛି। ଗଲା 9 9 3 କମ୍ପିବ ମେଦିନୀ, 12 ବେନି ମିଶାଇବ, ଏକାଳରେ ପୃଥିବୀ ସଂହାର ହୋଇବ, 10 ଗ୍ରାମେ ଜଣେ ଥିବ। 9 9 3 9 9 3 9 9 3 9 9 18 3 21। 9 9 3 9 3 9 3ଟା 9 କଥା କହୁନି, ଆଉ 3ଟା 9 ଯଦି ନେବ 9 3 27, 9 9 3 27, 27 9 କେତେ ହେଲା? 36। କମ୍ପିବ ମେଦିନୀ 12 ବେନି ମିଶାଇବ, 12 12ଟାକୁ 2ଟା କରି ମିଶାଇଦେବ, 24 ବସିବ, ହେଲେ 60 ଅଙ୍କ ଆସିଗଲା। ତେଣୁ 60 ଅଙ୍କ ଯଦି ଆ ଦେହରୁ ଗୋଟିଏ 9 9 3 ହେଲେ 9 ହେଲା 9, ଇଏ 9 3 ହେଲା 12, 12 9 21, ଇଏ 24, କେତେ ହେଲା? 21 24 45। ତେଣୁ 45 ଅଙ୍କର ଠାର କହିଛନ୍ତି, ନଚେତ 60 ଅଙ୍କ କହିଛନ୍ତି। ଇଏ ଦୁଇଟା କଥା ମନେ ରଖ। ବାଣ ଋତୁରେ ହେବ ଭାଦ୍ରବ ଗଲା, ବାଣ ମୁଁ ତ କହିଲି। ବାତ ପିତ୍ତ କଫ ଏକତ୍ର ହୋଇବ ବିଂଶ 4 ଗୁଣ 5, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନରୁ ନାଶ ଆରମ୍ଭ ପ୍ରପଞ୍ଚ। ଯେ ବାତ ପିତ୍ତ କଫ ଏକତ୍ର ହୋଇବ ବିଂଶ 4 ଗୁଣ 5, ଏ ପୁଣ ନୁହଁ, ପୁଣ ଲେଖାଯାଇଛି। ବିଂଶ ବୋଇଲେ 20, ରତ୍ନାକର ବିଂଶ ବୋଇଲେ 20, 4 ଗୁଣ 20 ଚ 80 କରିଦେବ, ନାଇଁ ଥାରରେ ହେଉଛି ବିଂଶ 4 ଗୁଣ ହେଉଛି 4 ଚ 16, 20 16 36ରେ 5 କେତେ ହେଲା? 41। ତାହେଲେ 41 ଅଙ୍କର ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନରୁ ନାଶ ଆରମ୍ଭ ପ୍ରପଞ୍ଚ, ଯେ 41 ଅଙ୍କରୁ ଏଟା ହେବ। ସେକାଳେ ବାରଙ୍ଗ 49 ବାୟୁ ଭାଦ୍ରବ ପୂର୍ଣ୍ଣମୀ ଦିନ ଏମନ୍ତ ପବନ ବହିବ ବାରଙ୍ଗ ସମସ୍ତେ ହୋଇବେ ଲୀନ। ସେ କହୁଛନ୍ତି ଯେ ସେତେବେଳୁ ସବୁ ଲୀନ ହୋଇଯିବେ। ଦେଖ, ଏଠି ଲେଖିଲେ ପୁଣି ଭବିଷ୍ୟତରେ ଘଟିଥିବା ଘଟଣାର ସବିସ୍ତୃତ ବର୍ଣ୍ଣନା ଦେଇ ଲେଖିଛନ୍ତି। କହିଲେ ବ୍ରହ୍ମାଣ୍ଡ କରତା ଅନନ୍ତ ଯୁଗର ବ୍ୟବସ୍ଥା, 11 ଅଙ୍କ ଅଟେ ସ୍ଥିତି ସଭା ହୋଇବ ବାରସ୍ୱତୀ।
କମ୍ପିବ ଭୁବନ ମେଦିନୀ, ସ୍ୱର୍ଗ ମଞ୍ଚ ଯେ ପୁରତିନି, ଉଲ୍ଲସି ପଡ଼ୁଥିବ ମହି, ପ୍ରଳୟ ଜଳ ଉଠି ବହି, ଉଜାଣି ଉଠିବଟି ଜଳ, ନାଶିବ ଭୁବନ ମଣ୍ଡଳ। କହିଲି ସାର ବଚନକୁ, ଟାକି ଥିବୁ 11କୁ, ଟାକି ତୁ ଥିବୁ 11କୁ, ଅର୍ଖିତ ଭୀମ ଭୋଇ କହେ ଏକଥା ମିଥ୍ୟା କେବେ ନୁହେଁ। ତାହେଲେ ଇଏ 11 ଅଙ୍କକୁ ଅର୍ଖିତ ଯେଉଁ ଆମର ଭୀମ ଭୋଇ ଲେଖିଲେ 11 ଅଙ୍କ। ଚାଲ, ପୁଣି ଅଚ୍ୟୁତାନନ୍ଦ ଲେଖିଲେ ଚକଡ଼ା ମଡ଼ାଣରେ, ବାରେ ବାରକୁ ଧରିବୁ, ବାରେ ବାରକୁ ଧରିବୁ, ବାର ଜଗିଥିଲେ ବାରେ ଜାଣିବୁ, ବାରରେ ଲୀଳା ଦେଖିବୁ। ଏଇଟା ବାରରେ ଲୀଳା ଦେଖିବୁ। 13 ହେଲେ କଳି ଶେଷ, ତରୁକୁ ଚେରୁଆ ଅଚ୍ୟୁତ ଦାସ ତତ୍ତ୍ୱଜ୍ଞାନ ପ୍ରକାଶ। ତାହେଲେ 12 13 କଥା ଲେଖିଲେ, 12 ଅଙ୍କ ବା 13 ଅଙ୍କ କଥା ଲେଖିଲେ। ବୁଝି ହେଉଛି ନା ନାହିଁ? କେବଳ ମୁଁ ପଢ଼ି ଯାଉଛି ଯେ ସେ ବାରଣ ବେଳରେ ଯେଉଁ ଅଙ୍କକୁ ସେ ନିର୍ଦ୍ଦିଷ୍ଟ କରିଛନ୍ତି ସେ ଅଙ୍କକୁ ପଢ଼ୁଛି। ଦେଖ, ପୁଣି ସମୁଦ୍ର ଉଠି ଆସିବ, ବତାସ କରିବ, କଳ୍ପବଟ ମୋର ଭାଙ୍ଗି ପକାଇବ ଗଲା। ଶ୍ରୀ ସଦ୍ଗୁରୁ ଶିଶୁ ଅନନ୍ତ ପଟ୍ଟାମଡ଼ାଣ ଗ୍ରନ୍ଥରେ ଲେଖିଲେ, ନବ ନବ ତିନି କମ୍ପିବ ମେଦିନୀ, 12 ବେନି ମିଶାଇବ, ଏକାଳରେ ପୃଥିବୀ ସଂହାର ରହିବ, 10 ଗ୍ରାମେ ଜଣେ ଥିବ। ତାହେଲେ ଏଇଟା ଯେଉଁ ଆମେ ନବ ନବ ତିନି ବାହାର କଲେ, ଦୁଇଟା କଥା ବାହାରିଲା ଯେ ନବ ନବ ତିନି 27, ନଅ 36 20 24, 36 24 ମାନେ ହେଲା 60, 60 ଗୋଟିଏ ବାହାରିବ, ନହେଲେ ନବ ନବ ତିନି ହେଲା 12, ନଅ 21, ଇଏ 24, 21 24 45 ଅଙ୍କ। ତେଣୁ ଏଟାକୁ କି ଶିଶୁ ଅନନ୍ତ ଲେଖିଲେ। 24 ଅଙ୍କରୁ 29 ଯାଏ ଅଚ୍ୟୁତାନନ୍ଦ ଲେଖିଛନ୍ତି ଶ୍ରୀକୃଷ୍ଣ ଗରୁଡ଼ ସମ୍ବାଦରେ, 24 ଅଙ୍କରୁ 29 ଯାଏ ପ୍ରମାଦ ଅଛି ଅପାର, 29 ଅଙ୍କରେଟି ହେ ଗରୁଡ଼ ମହାକଳ୍କୀ ଅବତାର, 29 ଅଙ୍କରେ ମହାକଳ୍କୀ ଅବତାର ବୋଲି ଲେଖିଲେ। ପୁଣି ଲେଖିଲେ ମୁକୁନ୍ଦ ସେଇ ଗ୍ରନ୍ଥରେ ଲେଖିଛନ୍ତି, ମୁକୁନ୍ଦ ଦେବଙ୍କ 39 ପରିବର୍ତ୍ତେ 2 ବର୍ଷ ଅର୍ଥାତ୍ 41 ଅଙ୍କକୁ ଦର୍ଶାଇ କଳିକଳ୍ପ ଲେଖିଲେ ଯେ ମୁକୁନ୍ଦ ଦେବଙ୍କ 41ରେ, ମୁକୁନ୍ଦ ଦେବଙ୍କ 41ରେ ଯେଉଁଟାକି 2011 ମସିହା ଯେଉଁଟା ପଡ଼ିଥିଲା, ମୁକୁନ୍ଦ ଦେବଙ୍କ 41ରେ ବହୁତ ଦୁର୍ଭିକ୍ଷ ହେବ, ସାଗର ବଢ଼ିବ, ପ୍ରଳୟ ହୋଇବ, କୂଳ ଲଙ୍ଘି ବଳିଯିବ। ତାହେଲେ 41ରେ ଲେଖିଲେ ମୁକୁନ୍ଦ ଦେବଙ୍କ 41ରେ, ସେ 2051 ମସିହା ଯାଇଛି। ଦେଖ, ମୁକୁନ୍ଦ ଦେବଙ୍କ 39ରେ କଳକି ଆରମ୍ଭ ହେବ, 41ରେ ହେଲା 2001, କିନ୍ତୁ ଆହୁରି 2 ବର୍ଷ କମାଇ ଦିଅ 2009। ମୁକୁନ୍ଦ ଦେବଙ୍କ 39ରେ କଳକି ଆରମ୍ଭ ହେବ, ଲାଗିବ ସମର ଅବନୀ ମଧ୍ୟରେ ଗୁପତ ଭାବରେ ଠାବ। ମୁକୁନ୍ଦ ଦେବଙ୍କ 41ରେ ବେଦପତି ଶୁଭ ଦେବେ, ସେହି କାରଣରୁ ସେଉଠାରୁ ସୈନ୍ୟ ଅନୁକୂଳ ଆରମ୍ଭିବେ 2011 ମସିହା। ବୁଝିଲେ କି? 41ର ଭେଦ ଜାଣନ୍ତିଟି ସେଇ, ଠାର ଘାର ଠାର ଗାର ଭେଦ ଛେଦ ଜାଣନ୍ତିଟି ସେଇ। 41 ଗୋଟେ ନିର୍ଘଣ୍ଟ କଲେ 41। ତାପରେ 5 ସଦ୍ଗୁରୁ ଅନନ୍ତ ଶିଶୁ ଅନନ୍ତ ପଟ୍ଟାମଡ଼ାଣ ଗ୍ରନ୍ଥରେ ଲେଖିଛନ୍ତି, ବୈଧବ୍ୟ ବିଧର୍ମୀ ଶାସନ କରିବ, ବୈଧବ୍ୟ ବିଧର୍ମୀ ଶାସନ କରିବ, ଗୁହାଳେ ମରିବେ ଗାଈ, ଦେବଦ୍ରବ୍ୟମାନ ବଳେ ହରି ନେବେ, ଦେବତା ଠାରୁ ଛଡ଼ାଏ। ଆଉ କାହାକୁ ବୁଝିବାକୁ ପଡ଼ିବନି। ଗଲା। ତାପରେ ସେ ଲେଖିଲେ ଚକଡ଼ା ମଡ଼ାଣରେ ଶ୍ରୀ ସଦ୍ଗୁରୁ ଅଚ୍ୟୁତାନନ୍ଦ ଲେଖିଲେ, 26 ଠାବରେ ହୀରାକୁଦ ଉଛୁଳିବ, ଇଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ, ଧନ ଜନ ନଷ୍ଟ ହେବେ କହିଲି ବୁଝାଇ, ଦିନ ଅଚ୍ୟୁତି କହି ବେଶୀ ବେଳ ନାହିଁ, 2 ଡାହାଣକୁ 0 1 3 ରଖ, ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ ହୋଇବ ପ୍ରତ୍ୟକ୍ଷ, ବଳଦେବ ହେବ ରାଜା, ହେବେ ରାଜା ଦିଲ୍ଲୀ ସିଂହାସନ, ବୀଣା ଧରି ନାରଦ ଯେ କରିବେ ଗାୟନ, କଳିଯୁଗ ହଟିଯାଇ ସତ୍ୟର ପ୍ରକାଶ, ଭକତମାନେ ରହିବେ ଅତ୍ୟନ୍ତ ଉଲ୍ଲାସ। ତାହେଲେ ଏଠି ସେ 2013 ମସିହା କଲେ, ଆମେ ତାକୁ ବୁଲେଇ ବାଲେଇ କଲେ କେମିତି ନା 2000 2 0 ହେଲେ 20, 20 1 21, 3 24 ଅଙ୍କ କଲେ। ଏ ଯେଉଁ 24 ଅଙ୍କଟା ଆମେ ଗୋଟେ ବାହାର କରିଛନ୍ତି ଆଉ ଗୋଟେ ନୂଆ ଠାରେ, ନହେଲେ ସେ ତ ତାଙ୍କ 2013 ଲେଖିଛନ୍ତି, ଆମେ ଆକୁ 24 ଅଙ୍କ ପର୍ଯ୍ୟନ୍ତ ନେଇଛନ୍ତି। ସେ 24 ଅଙ୍କ ଭିତରେ ଘଟଣା ହେବ ଯେ କଳିଯୁଗ ହଟିଯାଇ ସତ୍ୟପ୍ରକାଶ ହେବ। କାଲି ଗୋଟେ କଥା ବି ଟିକେ ରହିଗଲା, ତା ଦେହରେ ବୁଝିବ ଯେ ଯେଉଁଟା ମୁଁ କହିଛି ବୃକ୍ଷ 5 3 ଗୋଳ କୁଣ୍ଡାଇ ଋତୁରେ ଯିବ ଉପୁଡ଼ି। ଆମେ ଯଦି ବୃକ୍ଷକୁ ନେଇଯିବା, ତାକୁ ଆଉ ପୃଥିବୀ ସହିତ ରଖିବା ନାହିଁ, ତାହେଲେ 5 5 3 15, 15 5 କେତେ ହେଲା 20, ପୁଣି 5 କ'ଣ କହୁଛି ବୃକ୍ଷ 5 3 ଗୋଳ କୁଣ୍ଡା ହୋଇ, ତାହେଲେ 5 ଇଏ ହେଲା 5 3 15 କେତେ ହେଲା 15 5 20, 20 ଋତୁରେ ଯିବ ଉପୁଡ଼ି, ତାମାନେ 6 ଲେଖିଲେ। ତେଣୁ 20 6 26 ଅଙ୍କ। ତାହେଲେ 26 ଯେଉଁଟାକୁ ସୂଚକ ଦେଉଛନ୍ତି, କାଲି ମୁଁ କହିଥିଲି ଯେ 26ରେ ହୀରାକୁଦ ଉଛୁଳି ପଡ଼ିବ। ଲେଖିଛି 26 ଠାବରେ ହୀରାକୁଦ ଉଛୁଳିବ। ତେଣୁ 26 ପର୍ଯ୍ୟନ୍ତ ବି ଫେର କଥା ଯାଉଛି ଯେ 26 ଅଙ୍କ ପର୍ଯ୍ୟନ୍ତ ବି କଥା ରହିଲା ଯେ ହୀରାକୁଦ ଉଛୁଳି ଯିବ। ଗଲା। ବଳଦେବ ରାଜା ଦିଲ୍ଲୀ ଆସ୍ଥାନ, ଅନନ୍ତ ସତ୍ୟ ଯେ ପ୍ରକାଶ ପୁଣ, ସତ୍ୟ ଧର୍ମ ଗୋଟି ପ୍ରକାଶ ହେବ, ଦିନ ଅଚ୍ୟୁତି କାମନା ପୂରିବ। ତାହେଲେ 26 ଅଙ୍କ କଥା କହିଲେ। ଏଠି ତ 26 ମାନେ ଆଉ କେଉଁଟା ବୁଝିବାନି ନା, 26 ଅଙ୍କ। ଆଉ କିଛି ଲେଖିଛନ୍ତି ଦେଖିଦିଅ। ରାଜା ରାଜୀବର ଆଗତ କଥା ଠିକେ କହୁଥିବ ହାଡ଼ି କେଉଟା। ହାଡ଼ିଦାସ କଥା ଲେଖିଲେ, ହାଡ଼ି କେଉଟା। ଦିବ୍ୟସିଂହ ଦେବ 48, ଦିବ୍ୟସିଂହ ଦେବଙ୍କର 48ରେ, ଦିବ୍ୟସିଂହ ଦେବଙ୍କ 48ରେ ଆସିବେ ଶ୍ରୀହରି କଳିକ ବେଶେ। ଯେ କଳିକି ଆସିବେ କେତେବେଳେ? 48 ଅଙ୍କରେ। କାହାର ନା ଦିବ୍ୟସିଂହ ଦେବଙ୍କର, ଚତୁର୍ଥ ଦିବ୍ୟସିଂହ ଦେବଙ୍କର। ଜାଣିବେ ଯାବତ ଅବନୀ ଭାର, ନାସିବେ ଯାବତ ଅବନୀ ଭାର, ମସିହା ଯେ 2012, ମସିହା ଯେ 2012 ଗଲା। ବଳଦେବ ହେବେ ସେ ବିଶ୍ୱପତି, ନଥିବ ଧରାରେ କଳି ଅନୀତି। ତାହେଲେ 2012କୁ ଲେଖିଲେ କି ହାଡ଼ିଦାସ ଲେଖିଲେ। ଆଚ୍ଛା ଚାଲ, ଆଉ କେତେଟା ଦେଖୁଛ। 31 ଅଙ୍କ ପ୍ରବନ୍ଧ ମାଳିକାରେ ଦ୍ୱିତୀୟ ପ୍ରବନ୍ଧ ଲେଖା ହେଇଛି, 31 ଅଙ୍କ ଠାରୁ ଅଣ ଯେ 40, ଏଠି ମଧ୍ୟ ଖେଳ ହେବ ଜାଣିଥା ଅବଶ୍ୟ। 31 ଅଙ୍କରୁ 39 ଅଙ୍କ। ପୁଣି ଲେଖିଲେ, ଶୁଣ ହେ ବନିତାଙ୍କ ବଛି, ପୂର୍ବେ ତା ଯାହା ଅଛୁ ପୁଛି, ସେ କଥା କହୁଅଛି ମୁଇଁ କାହାକୁ ନ କହିବୁ ଫେଇ। ଅତ୍ୟନ୍ତ ଗୁପତୁ ଗୁପତ 33 ଅଙ୍କେ ହେବ ଖ୍ୟାତ, 33 ଅଙ୍କ ହେବ ଖ୍ୟାତ, ଭକତ ମାନେ ଯେ ପଢ଼ିବେ ସମସ୍ତେ ହରସ ହୋଇବେ। ଗଲା, ଇଏ 33 ଅଙ୍କ ଲେଖିଲେ। ପୁଣି ସଦ୍ଗୁରୁ ଯୁଗାଦ୍ରି ଗୀତାରେ ଲେଖିଲେ, ଅଣ ଅକ୍ଷର କାରବାର 32ର ଉପର, 3 33କୁ ଜଗିତା କେହି ନୁହେଁ କାହାର। ଅଣ ଅକ୍ଷର କାରବାର 32ର ଉପର, 32 ଉପରେ ଅଣ ଅକ୍ଷର ହେଲା 5, କେତେ ହେଲା? 37 ଅଙ୍କ ଆସିଲା। 3 33 ତୁନି ନୁହଁ, 3 33କୁ ଜଗିତା କେହି ନୁହେଁ। 3 33 ମାନେ 99 କରିବେନି, 99 ଅଙ୍କ କେଉଁଠି ନାହିଁ, କୌଣସି ରାଜା ଏତେ ଦିନ ରହିନଥିବେ। 99 ପୁଣି 18 ମିଶାଇଲେ କେତେ ହେଲା? ଯଦି ଗୋଟେ ରାଜା 117 ବର୍ଷ ବଞ୍ଚିବେ ତାହେଲେ 99 ଅଙ୍କଟା କାଉଣ୍ଟ ହେବ। ତେଣୁ 99 କାଉଣ୍ଟ କରିବନି। 3 33 ହେଉଛି 36 ଅଙ୍କ। ଯେ 37ରେ ତ 32ର ଉପରେ ବା 37ରେ ଏକଥା ହେବ, କିନ୍ତୁ 3 33 ବା 36ରେ ଜଗିତା କେହି ନୁହେଁ କାହାର। 33 36 ଅଙ୍କ ହେଲା ବେଳକୁ କେହି କାହାର ନୁହଁ, ସମସ୍ତେ ନିଜ ନିଜର ସତ୍ତା ହରେଇ ଦେବେ। ପୁଣି ସେ ଲେଖିଲେ, ଅତ୍ୟନ୍ତ ଗୁପତୁ ଗୁପତ 33 ଅଙ୍କେ ହେବ ଖ୍ୟାତ, ତାହେଲେ 33ରେ ଖ୍ୟାତ ହେବ। କହୁଛନ୍ତି ନିରାକାର ଅଚ୍ୟୁତକୁ ଚାହିଁ, ଶୁଣନ୍ତୁ ଭକତ ମୋର କଥା ମନ ଦେଇ। ନିରାକାର କହିଲେଣି, କାହିଁ ଜଳ ରୂପେ ମୁଇଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। ତେଣୁ ପବନ ରୂପରେ ଏଇଟା ଗ୍ରାସିବେ ବା ଜଳ ରୂପରେ ବିନାଶ କରିବେ ବୋଲି ଠାକୁର କହିଲେ। ତେଣୁ ଆଉ କିଛି ଯଦି ଛୋଟିଆ କଥା ହେଉଛି ମୁଁ କହିଦେଉଛି। ହଁ, ଏଇଠି ଗୋଟେ ବଢ଼ିଆ କଥା ଲେଖିଲେ ଯେ ବିଂଶ ମସିହାରେ, ଏକାର ସଦ୍ଗୁରୁ ଜଗନ୍ନାଥ ଦାସ ଲେଖିଛନ୍ତି, ତାଙ୍କର କେଉଁଟା ବ୍ରହ୍ମ ଏକାକ୍ଷର ଗୀତାରେ ଲେଖିଲେ, ବିଂଶ ମସିହାରେ ଅନନ୍ତ କେଶରୀ, ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ। ଦେଖ ଗୋଟେ କେତେ ସୁନ୍ଦର କଥା, ବିଂଶ ମସିହା ମାନେ 2000 ମସିହା ଭିତରେ ଅନନ୍ତ କେଶରୀ, ଏବେ 2021 ହେଲାଣି, ମାନେ 2000 ମସିହାଟା ଏ ଯେଉଁ ବିଂଶ ମସିହାଟା 20 ମସିହାଟା ପଳେଇଛି, 2000 ମସିହାଟା ପଳେଇନି କି? ବିଂଶ ମସିହାରେ ଅନନ୍ତ କେଶରୀ ମାନେ 2000 ଭିତରେ, ଏ ଯେଉଁ 2021 ଆସିଲା ସେଇଟା ନୁହଁ, ଏବେ କେତେ ଚାଲିଛି? 2021। ସେ କହୁଛନ୍ତି ନା 2000 ଭିତରେ ଏଇଟା ସରିଯିବ। ଆଉ ବ୍ରହ୍ମ ଏକାକାର ଅନନ୍ତ କେଶରୀ, ବ୍ରହ୍ମ ଏକାକ୍ଷର ହେଉଛି ଅନନ୍ତ କେଶରୀ, ଅନନ୍ତ କେଶରୀ ବୋଇଲେ ସପ୍ତଫଣୀ ସାପ, ତାପରେ ଯେଉଁ କେଶରୀ ବୋଇଲେ ଶିବ, ତେଣୁ ବ୍ରହ୍ମ ଏକାକାର ଅନନ୍ତ କେଶରୀ, ସେଇ ସପ୍ତାକ୍ଷର କଥା କହିଲେ। ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। ଏଇ 20ରେ ହିଁ ସବୁ ସରିଯିବ। କେଉଁ 2000 ଯେଉଁ ଗଲା, ଏ ଗଲା, ବୁଝି ହେଇଗଲା। ହୁଁ ହୁଁ ନାନା ପାପେ, ଏଟା ଲେଖିଛନ୍ତି ସଦ୍ଗୁରୁ ଭୀମଭୋଇ ତାଙ୍କ ସ୍ତୁତି ଚିନ୍ତାମଣିରେ। ନାନା ପାପେ ନାଶ ଯିବେ ନରବଂଶ, କାହାରି ନଥିବ ଚାରା, ସପ୍ତତ୍ରିଂଶ ଅଙ୍କୁ 48 ଯାଏ ଯିବେ ଯିବେ ବ୍ରହ୍ମାଣ୍ଡେ ଭାରା, ଯାଏ ଯିବେ ବ୍ରହ୍ମାଣ୍ଡେ ଭରା। ତେଣୁ ଏଠି ସେ ଲେଖିଲେ ଯେ ସପ୍ତତ୍ରିଂଶ ଅଙ୍କ ଠାରୁ 48, 37 ଠାରୁ 48 ଅଙ୍କ ଭିତରେ ସରିବ। ଏପରି ଅନେକ ଲୀଳା ହୋଇବ ପ୍ରକାଶ, 49 ଅଙ୍କ ଠାରୁ ଉଡ଼ିବ ସାହସ। 49 ଠାରୁ ଆଉ କେହି ସାହସ ବାନ୍ଧି ପାରିବ ନାହିଁ, ସେଇଠୁ ସରିଯିବ କାମ। ଦେଖ ଗଲେ ଏକୁ କହିଦେଇଥିଲି ଆଗରୁ। 5 3 13 11 ଥୋଇ, ବୁଝିଲେ କି? ଏ ତତ୍ତ୍ୱବୋଧିନୀ ଚଉତିଶାରେ ଲେଖିଛନ୍ତି, 5 3 13 11 ଥୋଇ 5 4 ଠୁଳ କରିବୁ ତହିଁ, ମନ ହୋ ପ୍ରଳୟକୁ ଜାଣିବୁ, ପରମ ତୁଲେ ଯାଇଣ ମିଶିବୁ। ତାହେଲେ 5 3 8 13 8 କେତେ ହେଉଛି? 5 3 13 11କୁ ଏକ ମିଶାଇ ଦେଲେ ଆଉ 4 ଅର୍ଥାତ 5 4 20କୁ ଠୁଳ କଲେ ମିଶାଇଲେ ଏଇଟା 32 20 52 ଅଙ୍କ ଆସିଯିବ। ତେଣୁ ଏଇଟା 52 ଅଙ୍କକୁ ଠାରକୁ କହିଲେ ଯେ 52 ଅଙ୍କରେ ତୁମେ ପ୍ରଳୟକୁ ବୁଝିଯିବ। 52 ଅଙ୍କ କେମିତି କହିଛନ୍ତି? 5 3 13 11 ଥୋଇ 5 4 ଠୁଳ କରିବ ତାଇଁ 5 3 8 13 କେତେ ହେଲା? 21 11 32, 5 4 ହେଲେ 20, କେତେ ହେଲା? 5 4 52। ଧର 32ରେ 20 ମିଶାଇଲେ 52 ହେଲା। ଯଦି ଆମେ ନାଇଁ 5 5 6 କରିବାନି, ଫେର 32ରେ 5 ନେଲେ କେତେ ହେବ? 37ରେ ପୁଣି 4 ମିଶାଇଲେ 41। ତେଣୁ 41ରେ ଜାଣିବ ଯେ ପ୍ରଳୟକୁ ଜାଣିବ, ପରମ ତୁଲେ ଜାଣିନ ମିଶିବ। ଏ କଥା ସେ ଲେଖିଲେ 41 କଥା। ଦେଖ, ଶ୍ରୀ ସଦ୍ଗୁରୁ ଅଚ୍ୟତାନନ୍ଦ ବାଲ୍ମୀକି କଳ୍ପ ଲିଖିତ 28 ଲେଖିଛନ୍ତି, 28 ଠାରୁ 3 ବରଷ ପର୍ଯ୍ୟନ୍ତ, 28 ଠାରୁ 3 ବରଷ ପର୍ଯ୍ୟନ୍ତ ଏଥିମଧ୍ୟ ଖଳ କଳ ମରିବେ ସମସ୍ତ। ଯେ 28ରୁ 3 ବରଷ ପର୍ଯ୍ୟନ୍ତ, 31 ପର୍ଯ୍ୟନ୍ତ ଏଥିମଧ୍ୟ ଖଳବଳ ମରିବେ ସମସ୍ତ। 31ରେ ନିଶ୍ଚୟ ଲାଗିବ ହାଣ, ଯେ 31ରେ ଗୋଟେ ହାଣ ଲାଗ ହେବ। ତାହେଲେ 31 କଥା ବୁଝିଲ। ଏବେ ଆସିଲା ଆଉ ଗୋଟେ, ସେ 13 ଜନ୍ମ ଶରଣ ଲେଖିଲେ ଯେ 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ତାହେଲେ 5 3 13 ଆକୁ ଏକାଠି କରିଦେଲେ କେତେ ହେଲା?
5 3 13।
ହଁ, 5 3 8 13 21। ତାହେଲେ 21 ଅଙ୍କରେ ସେ ଏଇ କଥା କଳି ଛାଡ଼ିଯିବ, ଧର୍ମ ଉଦୟ ହେବ। ଇଏ 21 ଗୋଟେ ବାହାର କଲେ। ଯଦି ଆମେ ଆଉ ଟିକେ ଆକୁ ଗଭୀରକୁ ନେବା, ନିଅ, କିଛି କଥା ନାହିଁ। 5 3 13 ହେଲା 39, 5 44, 44ରେ ବି ଇଏ ସରିବ। ତାମାନେ 44 ଅଙ୍କ ହଉ ବା 21 ଅଙ୍କ ହଉ, ଇଏ ବି ଯାଇଛି। ଦେଖ, ଆଉ କିଛି ଛାଡ଼, ଏତିକି ପଢ଼। ଇଏ ଯେତିକି ମୁଁ ପଢ଼ିଲି ଆଧରେ ରତ୍ନାକର ଦେଖିଲେ ଅଙ୍କ ଭାବରେ ଯେ ଆଉ ସବୁ ଲେଖିଲେ, ଇଏ ଅଙ୍କ ଆଉ 52 ଉପରୁ କେଉଁଠି ଅଛି କି? ଯଦି ବା ଆମେ ଆଉ ଗୋଟେ ମିଶାଇଲେ 60 ଅଙ୍କ ପର୍ଯ୍ୟନ୍ତ ଗଲା, ଆଉ ଅଛି କି? କିନ୍ତୁ କାଲି ମୁଁ ଦେଖେଇଲି, ଯଦି ବା ଏଟା 64 ଅଙ୍କ ପର୍ଯ୍ୟନ୍ତ ଯାଏ ଦିବ୍ୟସିଂହ ଦେବଙ୍କର, ତାହେଲେ 64 କାଲି ଟିକେ ତୁମେ ବୋଧେ କହିବା ଭୁଲ ହେଇଗଲା ଯେ 5 5 3 ହେଲା 53, 5 କେତେ ହେଲା 58, 58 6 କେତେ ହେଲା 64। 64 ଯେଉଁ ଏବେ ଚାଲିଛି, ଆ ଦେହରେ କିନ୍ତୁ ଶୂନ ଅଙ୍କ ଗୋଟେ ପଳେଇଛି, 60ଟା ଗଣା ହେଇନଥିବ, ତେଣୁ ଗୋଟେ ବଢ଼ିବ ନା ନାହିଁ? ତେଣୁ 64ଟା 65କି ପଳେଇବ। ତାମାନେ ବର୍ତ୍ତମାନ ଯେଉଁ 65, ସେଇଟାକୁ ଶୂନ ଅଙ୍କ 64 କାଟିଦେଲେ ସେଇଟା ହିଁ 65। ଯଦି ଆମେ 64
64 ଅଙ୍କଟା ବି
64 ବାଟା କାଉଣ୍ଟ ହେଉଛି ଏବେ ହେଉଛି, ହଁ,
ଶୂନ ଅଙ୍କ
କରୁନାହାନ୍ତି। ତେଣୁ 64 ଯଦି ହେବ, ତାହେଲେ ଯଦି 64 କଟିଯାଏ, ତାହେଲେ ଆମେ 2ଟା ଶୂନ କଟିଗଲେ 58 6 କେତେ ହେଲା? 64 2 ହେଇଯିବ 66। ତେଣୁ ଯାହା ହଉ ସେ 64 65 66, ଏବେ 64 ଚାଲିଛି 65, ଆ ଭିତରେ ତ ଆଉ ଅଙ୍କ ନାହିଁ, ଆମେ ଯାହା ଯେତେ ବାହାର କଲେ। କିନ୍ତୁ ଏଠି ଜଣାପଡ଼ୁଛି ଯେତକ ଲେଖିଲେ ଆମେ ଆଉ ତା ଦେହରେ ଚାତୁରୀ କରିବା ନାହିଁ। ଏ ଅଙ୍କକୁ ଯଦି ସିଧା ସିଧି ଚାଲିବା, ତାହେଲେ ଏ ଅଙ୍କ ଅଛି ନା ନାହିଁ? ସରିଛି।
ସବୁ ସରିଛି। ତାର ମାଳିକାରେ ଯେତେ ଅଙ୍କକୁ ସେ ଲେଖିଥିଲେ ଠାରଗାରେ ସବୁ ସରିଛି ନା ନାହିଁ? କିନ୍ତୁ ଆକୁ ଯଦି ଜଣେ ଚାହିଁବ ତତ୍ତ୍ୱରେ, ମୁଁ ସବୁ ଗୋଟି ଗୋଟି ବୁଝେଇଦେବି। ଇଏ କରି ଗୋଟି ଗୋଟି କରି ପ୍ରତ୍ୟେକ କଥାକୁ ମୁଁ ବୁଝେଇଦେବି, ଏଇଟା ତତ୍ତ୍ୱରେ ଏଇଆ। କିନ୍ତୁ କଥା ହେଉଛି ଏଇଟା ଯାହା ତତ୍ତ୍ୱ ତା ବ୍ରହ୍ମାଣ୍ଡରେ ହେବ ନା ନାହିଁ? କିନ୍ତୁ ବ୍ରହ୍ମାଣ୍ଡରେ ଏଇଟାକୁ କେମିତି ବିଚାର କରିପାରିବ, କରିବା ଲୋକ ବି ହେଇପାରନ୍ତି। କିନ୍ତୁ ଆମ ବିଚାରରେ ଦେଖୁଛନ୍ତି ଏଗୁଡ଼ା ସରିଛି ନା ନାହିଁ? କେବଳ ରହିଛି କ'ଣ, ଏ ଯେଉଁ 7 ଦିନ ଅନ୍ଧାର ହେବ, ପ୍ରଳୟ ହେବ, ଧ୍ୱଂସ ହେବ, ଏଇ କଥାଟା ବାକି ଅଛି। ନହେଲେ ପ୍ରାୟ ସରିଯାଇଛି। ଯେଉଁ 600 ବର୍ଷ ଭିତରେ ସେ ଲେଖିଛନ୍ତି, ତା ଭିତରେ ପର୍ଯ୍ୟାୟକ୍ରମେ ଏଗୁଡ଼ା ସରିଥିବ, ବୁଝିଲା ନା? ତାପରେ ଯଦି ଆକୁ ତୁମେ ତତ୍ତ୍ୱ ଭାବରେ ବୁଝିବା ପାଇଁ ଚାହିଁବ, ତାହେଲେ ପ୍ରତ୍ୟେକ କଥା ମୁଁ ତତ୍ତ୍ୱରେ ବି ବୁଝେଇ ଦେବି। ତାହେଲେ ଥାଉ ଆଜି ଏତିକି। ଜୟ ଶ୍ରୀରାମ,